ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପ୍ରଚାର ଦିନକୁ ଦିନ ଜୋର ଧରିବାରେ ଲାଗିଛି। ଚଳିତ ପଞ୍ଚାୟତ ନିର୍ବାଚନରେ ମହିଳାମାନଙ୍କୁ ରାଜ୍ୟ ସରକାର ଅଗ୍ରାଧିକାର ଦେଇଥିବାରୁ ଜିଲ୍ଲାର ଅନେକ ପଞ୍ଚାୟତରେ ମହିଳା ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିଭଳି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କୋଳଥି ଗାଁ ଗ୍ରାମ ପଞ୍ଚାୟତର ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି ଜଣେ ଉଚ୍ଚଶିକ୍ଷିତା ସମାଜସେବୀ ମହିଳା ସରପଞ୍ଚ ପ୍ରାର୍ଥିନୀ ରୀତା ବେହେରା। ରୀତାଙ୍କ ରାଜନୀତି ପେସା ନୁହେଁ, ସମାଜସେବା ନିଶା ରଖି ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି। ଖରା ବର୍ଷା ଦାଉରୁ ଯେମିତି ଖୋଲା ଛତାଟି ଆରାମ ଦେଇଥାଏ, ସେମିତି ମୋ ଚିହ୍ନ ଖୋଲା ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ନିଶ୍ଚିତ ଭାବେ ପଞ୍ଚାୟତବାସୀଙ୍କ ସମସ୍ତ ପ୍ରକାର ସୁଖ ଦୁଃଖରେ ସାଥୀ ହୋଇ ରହିବି ବୋଲି ଦୃଢ଼ୋକ୍ତି ପ୍ରକାଶ କରି ଗଣମାଧ୍ୟମ ଜରିଆରେ ପଞ୍ଚାୟତବାସୀଙ୍କୁ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ।
ମୋ ନାଁ ହେଉଛି ରୀତା ବେହେରା, ତୁଳସୀ ଗାଁ ପଞ୍ଚାୟତ। ମୁଁ ସରପଞ୍ଚ ପ୍ରାର୍ଥିନୀ ରୂପେ ମୋ ଚିହ୍ନ ହେଉଛି ଛତା ଚିହ୍ନ। ଲୋକ ଦେଖିପାରୁଥିବେ, ଲୋକ କେତେ ମାତ୍ରାରେ ମୋତେ ଅଛନ୍ତି, ସମର୍ପଣ ଅଛନ୍ତି। ଆଉ ମୋ ଛତା ଚିହ୍ନ ସମସ୍ତଙ୍କୁ ଆଡ଼ୁଖା କରିକି ଖରା, ଶୀତ, ବର୍ଷାରେ ରକ୍ଷା କରିବ। ଏହା ହିଁ ମୋତେ ବିଜୟ ବହୁତ ମାତ୍ରାରେ ଭୋଟ ଦେଇ ମୋତେ ବିଜୟ ଲାଭ କରିବେ।
ଲୋକମାନେ ଦୀର୍ଘଦିନ ଧରି ମୌଳିକ ସମସ୍ୟାରୁ ବଞ୍ଚିତ ହେଉଛନ୍ତି। ଥରୁଟିଏ ମୋତେ ସୁଯୋଗ ଦେଲେ ରାଜ୍ୟ ସରକାରଙ୍କ ପ୍ରତିଟି ଯୋଜନା ଜନସାଧାରଣ ପାଖରେ ପହଞ୍ଚାଇବି ବୋଲି କହିଛନ୍ତି ପ୍ରାର୍ଥିନୀ ରୀତା ବେହେରା। ଆଜି ରୀତା ଘର ଘର ବୁଲି ଜନତାଙ୍କୁ ଭୋଟ ଭିକ୍ଷା କରିଛନ୍ତି। ସରପଞ୍ଚ ଭାବେ ନିର୍ବାଚିତ ହେଲେ ସମସ୍ତ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ ବୋଲି କହିଛନ୍ତି ରୀତା ବେହେରାଙ୍କ ସ୍ୱାମୀ ନୀଳମାଧବ ପାତ୍ର।
ସମାଧାନରୁ ଆମେ ଦୂରୀତ ରଖିବୁ ସମସ୍ତଙ୍କୁ। ଆଉ ପଞ୍ଚାୟତବାସୀଙ୍କର ଆମକୁ ଆଶୀର୍ବାଦ ନିଶ୍ଚୟ ଅଛି ଆଉ ନିଶ୍ଚୟ ଆମେ ବିଜୟ ଲାଭ କରିବୁ।
ନମସ୍କାର, ମୋ ନାଁ ନୀଳେନ୍ଦ୍ର ବେହେରା। ମୁଁ କୋଳଥିଗାଁ ପଞ୍ଚାୟତର ବାସିନ୍ଦା। ମୁଁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ମୋତେ ଠିଆ ହୋଇଛି। ମୋର ଚିହ୍ନ ହେଉଛି ଷ୍ଟୁଲ୍ ଚିହ୍ନ। ମୁଁ ଯେତେବେଳେ ଚିହ୍ନର ବିଜୟ ଲାଭ ଦେଖିବା, ଲୋକ କେତେ ଲୋକ ଅଛନ୍ତି, ମୋତେ ସମର୍ଥନ କରୁଛନ୍ତି, ସପୋର୍ଟ ବି କରୁଛନ୍ତି। ସେଥିପାଇଁ ଆମେ ଆଜି ଆଗେଇ ଆସିଛୁ ଏତେ ଦୂର। ଆଉ ତାପରେ ଯଦି ଏ ପଦବୀରେ ମୁଁ ପାଇଲି, ପ୍ରଥମେ ସମସ୍ତ ପଞ୍ଚାୟତବାସୀଙ୍କର ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା ଯୋଜନା ଅଛି ଲୋକଙ୍କ ଠାରେ ପହଞ୍ଚିବି, ଘର ଘର ବୁଲି। ତାପରେ ଯେତିକି ମାଆମାନଙ୍କର ଅସୁବିଧା ସୁବିଧା ଦୂର କରିବି। ସମସ୍ତଙ୍କୁ ବୁଲି ବୁଲି, ଘର ଘର ବୁଲି ଆମେ ସରପଞ୍ଚ ମ୍ୟାଡ଼ାମ୍ ବା ମୁଁ ମିଶିକି ସବୁ ନିଜେ ଡିସାଇଡ଼୍ କରୁଛୁ, ଯାହା ଆମେ ଜିତିଲା ପରେ ଘର ଘର ବୁଲିବୁ ଆଉ ସମସ୍ତ ଯାହା ଅସୁବିଧା ଅଛି ଗାଁ ଭିତରେ ମିଶିକି ଘର ଡୋର୍ ବାଇ ଡୋର୍ ବୁଲି ସବୁ ସେବା କରିବାରେ ଆଗେଇ ଆସିବୁ। ଆଉ ନିଜର ପରିଚୟ ଦେଇ ଆମେ ତାଙ୍କେ ଯେମିତି ଆମେ ଯେମିତି ସମସ୍ତେ ମା ଭଉଣୀ ଭାବିକି ଆମେ ସମସ୍ତଙ୍କୁ ସମ୍ମାନ ଦେବୁ, ଏକମତେ ଆମେ କାମ କରି ଆଗକୁ ନେବୁ।
Bureau report, RTV news.